ଶ୍ରମ କାର୍ଯ୍ୟାଳୟ ତରଫରୁ ଅଣସଂଗଠିତ ଶ୍ରମିକଙ୍କୁ କାର୍ଡ ବଣ୍ଟନ। ରାଜ୍ୟରେ ସରକାର ବଦଳିଛି ଭଗବାନଙ୍କ ଇଚ୍ଛାରେ। ସେଥିପାଇଁ ତ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ସବୁବେଳେ ଚିନ୍ତିତ। କିପରି ସାଧାରଣ ଲୋକେ ସବୁ ପ୍ରକାରର ମୌଳିକ ସୁବିଧା ପାଇପାରିବେ, କିପରି ଆତ୍ମନିର୍ଭରଶୀଳ ହୋଇପାରିବେ। ରାଜ୍ୟରେ କେବଳ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଶ୍ରମିକ କାର୍ଡ ଉପଲବ୍ଧ ଥିଲା। ନୂତନ ସରକାର ଉପଲବ୍ଧି କଲେ ଯେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଖାଲି ନିର୍ମାଣ ଶ୍ରମିକ ନୁହେଁ, ଅନ୍ୟାନ୍ୟ କର୍ମରେ ମଧ୍ୟ ଲୋକମାନେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେଥିପାଇଁ ସରକାର ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ମାଧ୍ୟମରେ ବୁଲାବିକାଳି, ମାଛ ଧରାଳି, ମାଳି କିମ୍ବା କ୍ଷୁଦ୍ର ଚାଷୀ ଆଦିଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେବେ। ପିଲାମାନଙ୍କ ପାଠପଢ଼ା ପାଇଁ ବୃତ୍ତି, ଦୁଇଟି ଝିଅଙ୍କ ବାହାଘର ପାଇଁ ସହାୟତା, ଦୈବୀ ଦୁର୍ଘଟଣା ଜନିତ କ୍ଷତି ପାଇଁ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁକିନ୍ଦା ବ୍ଲକର ବିଭିନ୍ନ ଅଞ୍ଚଳରେ ହିତାଧିକାରୀଙ୍କୁ ଅଣସଂଗଠିତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ରାଇଟିକରରେ କାର୍ଡ ବଣ୍ଟନ ହେଉଥିବା ସମୟରେ ଶ୍ରମ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି ଯେ ଏହି ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ ଏବଂ ଏହାକୁ ପ୍ରତି 3 ବର୍ଷରେ ନବୀକରଣ କରିବାକୁ ପଡ଼ିଥାଏ।
ମୁଁ ପ୍ରଦୀପ୍ତ କୁମାର ସ୍ୱାଇଁ, ରାଇଟିକର ଗ୍ରାମବାସୀ ବୃନ୍ଦ। ମୁଁ ଗୋଟେ ଛୋଟ ଚାଷୀ। ଆଉ ଆଜି ଆମ ଗହଳରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ସହକାରୀ ଦୁଇ ଜଣ ଅଫିସର ଆସି ଆମକୁ କିଛି ନିର୍ଦ୍ଦେଶ ଦେଲେ। କହିଲେ କି ଯାହା ସାହାଯ୍ୟ ଆମେ ପାଇପାରୁନୁ, ଏଇ ଲେବର କାର୍ଡ଼ ମାଧ୍ୟମରେ କିଛି ପାଇପାରିବୁ ବୋଲି ସେ ଆମକୁ ଉପଦେଶ ଦେଲେ। ଆଉ ଆମେ ବି ତାକୁ ଯେତିକି ନିଜେ ବୁଝିଲୁ, ଗାଁ ଗାଁରେ ନେଇକି ତାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ।
କ'ଣ ୟା ଦ୍ୱାରା ଲୋକ କ'ଣ କ'ଣ ସୁବିଧା ପାଇବେ ଯେହେତୁ ଲେବର କାର୍ଡ଼ ଦ୍ୱାରା?
ସୁବିଧା ଆଜ୍ଞା ପାଇବୁ ଏଥିରେ ବିବାହଘରରେ କିଛି ଗୋଟେ ଝିଅ ବିବାହଘର କଲେ ସେଥିରୁ କିଛି ବେନିଫିଟ୍ ପାଇବୁ। ଏମିତି ମୃତ୍ୟୁ ପାଇଁ ବି ଯାହା ଥିଲା ରାଶି, ସେ ବାଟରେ କିଛି ପାଇବୁ। ପିଲା ପାଠ ପଢ଼ିଲେ ସ୍କଲାରସିପ୍ ସେ ବାଟରେ କିଛି ପାଇବୁ। ଆଉ ତନ୍ମଧ୍ୟରୁ ବିଶେଷ କଥା ହେଲା ଆମର।
ଏ ଲେବର କାର୍ଡ଼ ଦ୍ୱାରା ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଯାହା ହଉ, ପୁରୁଣା ସରକାର ଅମଳରେ ଆମେ ତ ଦେଖିବାକୁ ପାଇନଥିଲୁ ଏମିତି ସବୁ ସିଷ୍ଟମ୍। ଯାହା ଆମ ଏହି ନୂଆ ସରକାର ମାଧ୍ୟମରେ ଆସି ଆମ ଗହଳିରେ ପହଞ୍ଚି ଆମକୁ ବହୁତ ଉପଦେଶ ଦେଇଗଲେ। ଅନ୍ୟ କିଛି ବି କହିଲେ ପାଇବା ପାଇଁ ବି କହିଛନ୍ତି ସବୁ ପ୍ରକାର।
ମୁଁ ବୁଲୁ ଯାଦବ ହେଉଛି, ବୁଲୁ ଯାଦବ, ଭାରତୀୟ ଜନତା ପାର୍ଟିର ଜଣେ ୱାର୍କର ଏବଂ ମାନନୀୟ ମନ୍ତ୍ରୀ ଶ୍ରମ ରୋଜଗାର ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ଜଣେ ଛୋଟ କର୍ମଚାରୀ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଲେବର କାର୍ଡ଼ର ପ୍ରୋଗ୍ରାମ୍ ହେଉଥିଲା, ତା ବିଷୟରେ କ'ଣ? ଆଜି ସାର୍ ଆସିଥିଲେ, କ'ଣ ପ୍ରୋଗ୍ରାମ୍ ବିଷୟରେ ଲୋକଙ୍କୁ ପଚାରି ବୁଝୁଥିଲେ, ତା ବିଷୟରେ ଟିକେ କହିବେ।
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଥିଲା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ଯାଜପୁର ତରଫରୁ, ଏ ବିଭାଗର ଆଜ୍ଞା ଯିଏ ମନ୍ତ୍ରୀ ଅଛନ୍ତି ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ଦୀର୍ଘ 20 ବର୍ଷ ଚାକିରି କଲା ପରେ ଯେଉଁ ଏରିଆରେ ଓଡ଼ିଶାର ରେକର୍ଡ଼ ଅଛି ଦାଦନ ଶ୍ରମିକ କଣ୍ଟାବାଞ୍ଜି ବଲାଙ୍ଗୀରରେ 20 ବର୍ଷ ଚାକିରି କଲା ପରେ ସିଏ ଚାକିରିରୁ ରିଜାଇନ୍ ଦେଇ ଦେଶ ସେବାରେ ନିର୍ବାଚନ ଲଢ଼ିଲେ। ବର୍ତ୍ତମାନ ସିଏ ଓଡ଼ିଶା ସରକାରଙ୍କର ଶ୍ରମ ଏବଂ ଜଙ୍ଗଲ ପରିବେଶ ଜଳବାୟୁ ବିଭାଗର ମନ୍ତ୍ରୀ। ମାନନୀୟ ମନ୍ତ୍ରୀ 20 ବର୍ଷ ଚାକିରି କଲା ପରେ ଏ ବଲାଙ୍ଗୀର ପ୍ରକୃତରେ ଦୁଃଖ କ'ଣ ଦାଦନମାନଙ୍କର, ଦାଦନ କ'ଣ, ସେ ନିଜେ ଅଙ୍ଗ ଲିଭେଇଛନ୍ତି।
ଲେବର କାର୍ଡ଼ ଗୁଡ଼ା ଦ୍ୱାରା କ'ଣ କ'ଣ ଲୋକ ସୁବିଧା ପାଇବେ?
ଆଜ୍ଞା, ମୁଁ ସେଇ ବିଷୟରେ କହୁଛି। ଯେହେତୁ 20 ବର୍ଷ ଚାକିରି କଲା ପରେ ଯେହେତୁ ମନ୍ତ୍ରୀ ଏ ବିଭାଗର ମନ୍ତ୍ରୀ ହେଲେ, ତାଙ୍କ ପାଇଁ ଏକ ସୌହାର୍ଦ୍ଦ୍ୟପୂର୍ବ ଏବଂ ସୁଖଦ ତାରିଖ। ମନ୍ତ୍ରୀ ନିଜେ ଅଙ୍ଗଭୂତ କରିଛନ୍ତି ଯେ ଗାଁ ଗଣ୍ଡାରେ ରହୁଥିବା, ଓଡ଼ିଶାରେ ରହୁଥିବା ନିର୍ମାଣ ଶ୍ରମିକମାନେ କ'ଣ, ଶ୍ରମିକମାନଙ୍କର ଦୁଃଖ କ'ଣ। ତେଣୁକରି ମନ୍ତ୍ରୀଙ୍କ ଆଦର୍ଶ କ୍ରମେ ମାର୍ଚ୍ଚ ମାସ ସୁଦ୍ଧା 50 ଲକ୍ଷ କାର୍ଡ଼ ବଣ୍ଟା ହେବ ଏବଂ ନିର୍ମାଣ ଶ୍ରମିକ ମାଧ୍ୟମରେ ପୁଅଟିଏ ବାହାର, ଝିଅଟିଏ ବାହାର କଲେ ଯେଉଁ ବେନିଫିଟ୍ ରହୁଛି ଗଭର୍ଣ୍ଣମେଣ୍ଟ 50,000 ତାକୁ ମିଳିବ। ଏବଂ ଗାଁ ଗଣ୍ଡାରେ ବହୁତ ଲୋକ ପୂର୍ବତନ ପାଣ୍ଡୁ ସରକାର ମାଧ୍ୟମରେ କୌଣସି କାମ ହେଉଥିଲା, ଏବେ ମୋହନ ମାଝୀ ସରକାର ଆସିବା ଦ୍ୱାରା ଗାଁ ଗଣ୍ଡାରେ ନୁହଁ, ସବୁ ଜାଗାରେ ଶ୍ରମ କମିଶନର ମାନେ ହେଉ, ଆସିଷ୍ଟାଣ୍ଟ ଲେବର କମିଶନର ହେଉ, ଗାଁ ଗାଁକୁ ଯାଉଛନ୍ତି, ଲୋକଙ୍କର କାମ ହେଉଛି। ମାନନୀୟ ମନ୍ତ୍ରୀଙ୍କ ଆଦର୍ଶ କ୍ରମେ ଦିନ ରାତି 24 ଘଣ୍ଟା ମୋହନ ମାଝୀ ସରକାରର ଅର୍ଡ଼ର କ୍ରମେ ସରକାର ଲୋକଙ୍କ ପାଖକୁ ଯିବ। ଆଜି ଆପଣ ଦେଖନ୍ତୁ, ଆମ ଗାଁରେ ଜିଲ୍ଲା ପ୍ରଶାସନ ଯାଜପୁରକୁ ମୁଁ ଧନ୍ୟବାଦ ଦେବି। ଆମ ରାଇଟଘର ଠାରେ ଏକ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଏଥିରେ ଦୁଇ ସହକାରୀ ଲେବର ଅଫିସର ସୌମେନ୍ଦ୍ର ସାର୍ ଏବଂ ସ୍ମୃତିରଞ୍ଜନ ପଣ୍ଡା ଆସିଥିଲେ। ନିର୍ମାଣ ଶ୍ରମିକ ହେଉ କି ଅଣସଂଗଠିତ କ୍ଷେତ୍ର ହେଉ, ଯେଉଁମାନେ ଆଜି କାମ କରୁଛନ୍ତି, ଆମ ଦେଶ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ପ୍ରଥମେ ଏଠି ଚାଷ ଉପରେ ଲୋକ ନିର୍ଭର କରନ୍ତି, ସେକେଣ୍ଡରେ ନିର୍ମାଣ ଶ୍ରମିକ। ଏ ନିର୍ମାଣ ଶ୍ରମିକମାନଙ୍କ ଦ୍ୱାରା ଦେଶର ଭବିଷ୍ୟତ ଓଡ଼ିଶା ଗଠନ ହେଉଛି। କଳିଙ୍ଗନଗର ଏସିଆ ମହାଦେଶର ଇସ୍ପାତର ରାଜଧାନୀ ଅଛି। ଏଠି ଶ୍ରମିକମାନେ ବହୁତ ଭାଗରେ ନିର୍ମାଣ ଶ୍ରମିକ ଅଛନ୍ତି। ସେମାନେ କ'ଣ ସରକାରଙ୍କର ସୁବିଧା, ଏ ସରକାର କ'ଣ ଦେଉଛନ୍ତି ଜାଣିପାରୁନାହାନ୍ତି। ମୋହନ ମାଝୀ ସରକାର ହେବା ଦ୍ୱାରା ପ୍ରତି ଗାଁରେ ଆଜି ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ପିଙ୍ଗଲ ପଞ୍ଚାୟତର ରାଇଟଘରେ ପ୍ରୋଗ୍ରାମ ହେଲା। ଏଇ ଗୋଟେ ମାସ ଭିତରେ ଆପଣ ଦେଖିବେ, ଜାନୁଆରୀ 2025।
ସୁକିନ୍ଦା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଆଜି ଆୟୋଜନ କରିଥିଲେ ଓ ଆମକୁ ମୌକା ଦେଇଥିଲେ ଯେ ଏଠି ଆସିକି ଶ୍ରମିକମାନଙ୍କ ସହିତ ଭେଟିବା ପାଇଁ ଏବଂ ନିଜର ମନ କଥା ବା ସରକାରଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆପଣମାନେ ଜାଣିଛନ୍ତି, ସରକାରଙ୍କର ମୁଖ୍ୟତଃ ଦୁଇଟି ବୋର୍ଡ଼ ମାଧ୍ୟମରେ ଆମେ ସବୁ ଶ୍ରମିକମାନଙ୍କୁ ୱେଲଫେୟାର ବେନିଫିଟ୍ ବା ସାମାଜିକ ସୁରକ୍ଷା ସୁବିଧା ଦେଉଛୁ। ତ ଗୋଟେ ଆମର ହେଉଛି ନିର୍ମାଣ ଶ୍ରମିକ ବୋର୍ଡ଼, ଯେଉଁଥିରେ କି ସବୁ ନିର୍ମାଣ ଶ୍ରମିକମାନଙ୍କୁ ଆମେ ପଞ୍ଜୀକୃତ କରାଉଛୁ ଏବଂ ଏବେ ଯେଉଁଟା ସରକାରଙ୍କର ଫୋକସ୍ରେ ଅଛି, ଯେଉଁଟା ଆମର ହେଉଛି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ବା OUSSB। ତ ତା ମାଧ୍ୟମରେ ଆମେ କ'ଣ କରୁଛୁ ନା, ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି କିନ୍ତୁ ଅଲଗା ଯେକୌଣସି ବି ଶ୍ରମିକ ଭାବରେ ନିୟୋଜିତ ଅଛନ୍ତି, ସେ କୃଷି ଶ୍ରମିକ ହୁଅନ୍ତୁ ବା ଗୋଟେ ଫେରିବାଲା ହୁଅନ୍ତୁ, ଗୋଟେ ଆଇସ୍କ୍ରିମ୍ ବିକାଳି ହୁଅନ୍ତୁ, ଗୁପଚୁପ୍ ବିକାଳି ହୁଅନ୍ତୁ ବା ଯେକୌଣସି କାମ କରୁଥିବା ଲୋକ, ଯାହାକି ଏଇ ମାଧ୍ୟମରେ ଆମେ ଇନକ୍ଲୁଡ଼ କରିକି ତାଙ୍କର ବି ସାମାଜିକ ସୁରକ୍ଷାଟା ସରକାର ଚାହୁଁଛନ୍ତି ଏନସିଓର କରିବା ପାଇଁ। ତ ସେଇ ବାର୍ତ୍ତାଟା ଆମେ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ତାଙ୍କୁ ଲୋକମାନଙ୍କୁ ସଚେତନ କରାଇଲୁ କେମିତି ନିଃଶୁଳ୍କରେ ସେମାନେ ଏଇ ଜିନିଷ ଆବେଦନ କରିପାରିବେ ଏବଂ ଏଇ ଜିନିଷର କେମିତି ସେମାନେ ନବୀକରଣ ବି ନିଃଶୁଳ୍କ କରିପାରିବେ ଏବଂ କୌଣସି ବି ପରିସ୍ଥିତିରେ ଲୋକଙ୍କର ଯେଉଁ ବି ଛୋଟ ମୋଟ ସମସ୍ୟା ଆସିବ ଆବେଦନ କରିବା ପାଇଁ ବା ନବୀକରଣ କରିବା ପାଇଁ ବା କୌଣସି ବେନିଫିଟ୍ ପାଇବା ପାଇଁ, ସେମାନେ କେମିତି ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ଲୋକମାନେ କୌଣସି ଭାବରେ ଏଇ ଗାଁର ହୁଅନ୍ତୁ ବା ପାଖ ଗାଁର ହୁଅନ୍ତୁ ବା ପୁରା ବ୍ଲକ, ପୁରା ଯାଜପୁର ଜିଲ୍ଲା ବା ସମ୍ପୂର୍ଣ୍ଣ ଓଡ଼ିଶାର କୌଣସି ପ୍ରକାର ସମସ୍ୟା ନ ହେଉ, ଏଇଟା ଆଜିର ଆମ ଶ୍ରମ କାର୍ଯ୍ୟାଳୟର ବାର୍ତ୍ତା। ଏଇ ବାର୍ତ୍ତାଟା ଲୋକମାନଙ୍କ ପାଖରେ ପହଞ୍ଚୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।